Hello students, welcome to our channel Master Subash Puri Math 100%। ଆଜି ପଢ଼ିବା ନବମ ଶ୍ରେଣୀ-ପଠାଣି ସାମନ୍ତ ଘାତତତ୍ତ୍ଵ। ଆମର 45 ଯାଇଥିଲା, 46 ଟୁ ଷ୍ଟାର୍ଟ କରିବା। Okay, let start number 46। ଯଦି ସମାଧାନ କେତେ? ସମାଧାନ ତ ଏକ୍ସ ୱାଇର ମାନ ବାହାର କରିବା। ଦେଖ, ଇଏ ପ୍ରଥମ ସମୀକରଣ, ଦ୍ୱିତୀୟ ସମୀକରଣ। ପ୍ରଥମ ସମୀକରଣ ଦ୍ୱିତୀୟ ସମୀକରଣ ବିୟୋଗ କରିଦେବା। ବିୟୋଗ କରିଦେଲେ କ'ଣ ପାଇବା ଦେଖ, 2 the power x plus 5 into 3 the power y minus 2 the power x, ମାଇନସ୍ଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। 3 to the power y equal 19 minus 1 କେତେ ହେଲା? 18। ତାହେଲେ ପ୍ରଥମରୁ ଦ୍ୱିତୀୟ ବିୟୋଗ କରିଦେଲେ, ତାହେଲେ ଏଇଟା କଟିଗଲା। ତାହେଲେ 5 to the 3y plus 3 କେତେ ହେଲା? 6 into 3 to the power y equal କେତେ ହେଲା? 18। ତାହେଲେ 6ଟା ଗୁଣନ ଅଛି, ଆର ପଟେ ହେଲେ ହରଣ ହେବ। ତାହେଲେ 18 ହରଣ 6 ଇକ୍ୱାଲ୍ 3, 3 ଘାତ 3 1 ଘାତ, 3 to the power y equal 3ର 1 ଘାତ, y is equal to 1, y is equal, ଏଇଟା ୱାଇର ମୂଲ୍ୟ ବାହାରିଲା। ଆଉ ଏକ୍ସ ମୂଲ୍ୟ ବାହାର କରିବା। ଏଇ ଯେଉଁ ୱାଇର ମୂଲ୍ୟ 1 ବାହାରିଲା, ଏଇ ଯେଉଁ ଦ୍ୱିତୀୟ ସମୀକରଣ ଥିଲା, ଏଇ ୱାଇ ଜାଗାରେ 1 ବସେଇଦେବା, ହେଲା। ତାହେଲେ to the power x, to the power x, ୱାଇର ମୂଲ୍ୟ 1, 3 1 ଘାତ କେତେ? 3, ଇକ୍ୱାଲ୍ କେତେ ହେଲା? 1। To the power x minus 3ଟା ଆର ପଟକୁ ଗଲେ ଯିବ ଭାରି, 1 1 ପ୍ଲସ୍ 3 କେତେ ହେଇଗଲା? 4 ହେଇଗଲା। ତାହେଲେ to the power x is equal to 4, to the power x is equal to 2 the power 2 ଘାତ ହେଲା, ଚାରିଟାରେ 2। ତାହେଲେ ଏକ୍ସ is equal ଆଧାର ସମାନ, ତାହେଲେ ଘାତ ସମାନ, ଏକ୍ସ is equal to 2, x is equal to 2। ତାହେଲେ ୱାଇର ମୂଲ୍ୟ 1, x is equal to 2 ହେଲା। ବୁଝିଗଲା? ଲେଖ। ନେକ୍ସଟ ନମ୍ବର 47। ଦତ୍ତ ଦେଇଛି a plus a to the minus 1 equal to ହେଲେ a cube plus a to the minus କ୍ୟୁର ମାନ କେତେ? ଦେଖ, ଏ ଏଇଟା ଦି କ୍ୟୁ ଦେଇଛି, ତାହେଲେ ଆମେ କ'ଣ କରିବା? ଏ କ୍ୟୁ ହେବ। ଏ କ୍ୟୁ ତାହେଲେ କେମିତି ହେବ? ତାହେଲେ ଏଇଟାକୁ ଏଲ୍ ଏଚ୍ ଏସ୍କୁ ଘନ କରିଦେବା, 2 କି ବି ଘନ କରିଦେବା, ତାହେଲେ ଆମେ ଏ କ୍ୟୁ ପାଇବା, ହେଲା। ତାହେଲେ ଦେଖିବା କ'ଣ କରିବା। ଦେଖ, a plus a to the power minus 1ର whole cube equal to the cube। ଆମକୁ ଦତ୍ତ ଦେଇଛି ଏଟା ବୋଥ୍ ସାଇଡ଼୍ କ'ଣ କଲେ? କ୍ୟୁ କରିଦେଲେ। ତାହେଲେ ଏଇଟା ସୂତ୍ର ପକେଇବା, ଏ ପ୍ଲସ୍ ବିର ହୋଲ୍ କ୍ୟୁ, ଏ ପ୍ଲସ୍ ବିର ହୋଲ୍ କ୍ୟୁ ହେଲେ a cube plus b cube plus 3 a b whole into a plus b ହେଲା। A plus b whole cube, a cube plus b cube plus 3 a b whole into a plus b equal 2 ର କ୍ୟୁ କେତେ ହେଲା? 8। ସରିଲା। ତାହେଲେ ଦେଖ, ଏ କ୍ୟୁ ପ୍ଲସ୍ ବନ୍ଧନୀ ଖୋଲିଲେ ମାଇନସ୍ 1କୁ 3 ଗୁଣିବା, a to the power minus 3 ହେଇଗଲା, ପ୍ଲସ୍ 3, ଆଧାର ଏକା ଅଛି, ଘାତରା ମିଶିଯିବ, 1 ମାଇନସ୍ 1 ହେଇଯିବ, ଆଧାର ଏକା ଅଛି, ଘାତ ମିଶିଯିବ, 1 plus minus 1, 1 minus 1 into a plus ଏର ମାଇନସ୍ 1। ଦେଖ, a plus a to the minus 1 ମୂଲ୍ୟ କେତେ ଦତ୍ତ ଅଛି? 2। ତାହେଲେ ଆ ଜାଗାରେ ଆମେ କେତେ ଲେଖିଦେବା? 2 ଲେଖିଦେବା, ଇକ୍ୱାଲ୍ 8। ସରିଲା। A cube plus a to the power minus 3 plus 3 1 minus 1, a to the power 0, a to the power 0 ର ମୂଲ୍ୟ 1 into 2 equal to 8 ହେଲା। A cube plus a to the power minus 3, 3 ଦୁଗୁଣେ 6, 3 ଦୁଗୁଣେ 3 କେ 3 ଦୁଗୁଣେ 6, 6 ପ୍ଲସ୍ ଆର ଗୋଟେ ମାଇନସ୍ ହେଇଯିବ, equal 8 minus 6 equal 2। ତାହେଲେ ଆନ୍ସର୍ କେତେ ହେଲା? A cube plus a to the minus 3 equal 2। Answer କେତେ ଆସିବ? ଆନ୍ସର୍ ଆସିବ 2। ନେକ୍ସଟ ନମ୍ବର 48। ଆର ମାନ କେତେ? ଆମେ ଆକୁ ସମାଧାନ କରିବା। ପ୍ରଥମେ ମାଇନସ୍ 1 ଘାତଟି ଉଠେଇଦେବା। ତାହେଲେ କ'ଣ ହେବ? A plus b plus c ବିଭକ୍ତ a to the power minus 1, minus ଘାତଟା plus କଲେ କ'ଣ? 1 ବାଇ ଏ, ଏଇଟା ଦେଇ 1 by b, 1 by b plus 1 by b, 1 by c, 1 by c, 1 by a equal a plus b plus c ବିଭକ୍ତ 1 by a b plus 1 by b c plus 1 by c a equal a plus b plus c, ଏ ତିନିଟାକୁ ମିଶାଇଦେବା, A B B C A C ର ଲସାଗୁ କେତେ ଆସିବ? A B C। A B C କି ଏ ବି ହରିବା, ତାହେଲେ ଭାଗଫଳ କେତେ? ସି, ସି କୁ 1 ଗୁଣିବା ସି, ଏ ବି ସି ହରଣ ବି ସି, ବି ସି କଟିଗଲା, ଭାଗଫଳ ଏ, ଏ କୁ 1 ଗୁଣିଲେ ଏ, ଏ ବି ସି ହରଣ ସି ଏ, ସି ଏ କଟିଗଲା, ଭାଗଫଳ ଆସିବ ବି, ବି କେ ଏକରେ ଗୁଣିଲେ ବି। କ୍ଲିଅର? ତାହେଲେ a plus b plus c, a plus b plus c କଟିଗଲା, 1 ବିଭକ୍ତ 1 by a b c equal 1, ଏଇଟା 1, ଏଇଟା ହରଣ 1 ବିଭକ୍ତ ଏ ବି ସି ଗୁଣନ ଏ ବି ସି ବାଇ 1, 1 1 କଟିଗଲା, ଆନ୍ସର୍ ଆସିବ ଏ ବି ସି। ଆନ୍ସର୍ କେତେ ଆସିବ? A B C. Number 49, ଗୁଣଫଳ ନିର୍ଣ୍ଣୟ କର। ଗୁଣଫଳ ନିର୍ଣ୍ଣୟ କର। କ'ଣ ସମସ୍ତେ ଜାଣିଛ ଆନ୍ସର୍? ଆନ୍ସର୍ ଏକ୍ସ ପ୍ଲସ୍ ୱାଇ ହେବ, ଏଇଟା ସମସ୍ତେ ଜାଣିଛ, ଏଇଟା ସମସ୍ତେ ଜାଣିଛ ଏକ୍ସ ପ୍ଲସ୍ ୱାଇ ହେବ। କେମିତି ହେବ? ହେଲା, କେମିତି ହେବ ଦେଖ। ଆଉ ସୂତ୍ର ଯେ ମୂଳ ଚିହ୍ନ ଅପସାରଣ କରିଦିଅ, ମୂଳ ଚିହ୍ନ ଅପସାରଣ କରିଦେଲେ ଗୋଟେ ସୂତ୍ର ପାଇଯିବ। ହେଲା କ'ଣ ହେଲା? ତାହେଲେ ମୂଳ ଚିହ୍ନ ଅପସାରଣ କର, ତାହେଲେ କ'ଣ ହେବ? X to the power 1 by 3 plus y to the power 1 by 3। ତାହେଲେ ଏ ପ୍ଲସ୍ ବି ଏକ୍ସ, ତାହେଲେ ଏଇଟା କ'ଣ ହେବ? X to the power 2 by 3, ମୂଳ ଚିହ୍ନ ଅପସାରଣ କରିଦିଅ, plus x to the power 1 by 3 y to the power 1 by 3 plus y to the power 2 by 3, ମୂଳ ଚିହ୍ନ ଅପସାରଣ କରିଦେଲେ ହେଲା। ତାପରେ ଦେଖିବା x 1 by 3 plus y 1 by 3, a plus b, a square plus a b plus b square ଆସିବ। ଏ ସ୍କୋୟାର ହେବ, ତାହେଲେ ଏଇଟାକୁ ସ୍କୋୟାର କରିଦିଅ, x to the power 1 by 3 square। ଦେଖ ଏଇଟା ବନ୍ଧନୀ ଖୋଲିଲେ 1 ବାଇ 3 କି 2ରେ ଗୁଣିଲେ 2 ବାଇ 3 ହେଲା। ଏଇଟା ନନ୍ ଷ୍ଟାଣ୍ଡାର୍ଡ଼ ଫର୍ମ ଥିଲା, ତାକୁ ଆମେ ଷ୍ଟାଣ୍ଡାର୍ଡ଼ ଫର୍ମକୁ ଆଣିବା, ତାପରେ ସୂତ୍ରଟାକୁ ଲେଖିଦେବା। ହେଲା, ତାହେଲେ ବର୍ତ୍ତମାନ ଏଇଟା ଯାହା ଏଇଟା ସେ ହେଲା, ଏଇଟା ହେଲା। ତାହେଲେ a plus b a square plus a b, a b plus b square, y to the power 1 by 3, ବାହାର ରହିବ ସ୍କୋୟାର, ବନ୍ଧନୀ ଖୋଲିଲେ 1 ବାଇ 3 କି 2ରେ ଗୁଣିଲେ 2 ବାଇ 3 ହେଲା। ଏଇଟା ଯାହା ଏଇଟା ସେ, ଆମେ କିଛି ମନକୁ ଲେଖିଲେ ସେଇଟା ଗୋଟେ ଫର୍ମ ତିଆରି କରିଦେଲେ। ହେଲା, ଏଇଟା ଯାହା ଏଇଟା ସେୟା, ଏଇଟା ସେୟା, ଏଇଟା ସେୟା ହେଇଗଲା। A plus b whole into a square plus a b plus b square କହିଲୁ ଏ ପ୍ଲସ୍ ବିର ହେଲା। ବୁଝିଲା ନା ବୁଝିଲାନି? ପ୍ରଶ୍ନ ଏଇଟା ପ୍ଲସ୍ ଅଛି, ତାହେଲେ ଏଇଟା ମାଇନସ୍ ଆସିବ ନା? A cube plus b cube, a cube plus b, a plus b whole into a square plus a b plus b square। ତାହେଲେ ଯଦି 8 ପ୍ଲସ୍ ବି ଅଛି, ଏଇଟା କ'ଣ ହେବ? ଏଇଟା ମାଇନସ୍ ହେବ। ଏଇଟା କ'ଣ ହେବ? ମାଇନସ୍ ହେବ। ପ୍ରଶ୍ନଟା ଭୁଲ ଥିଲା, ହେଲା, ମାଇନସ୍ ହେବ। ବୁଝିଲା? A plus b whole into a square minus a b plus b square equal to a cube plus b cube, a cube plus b cube, a cube plus b cube। 3 3 ଗଲା, 3 3 ଗଲା, ଆନ୍ସର କେତେ ଆସିବ? X plus y। Answer ଆସିବ ଏକ୍ସ ପ୍ଲସ୍ ୱାଇ। ଲେଖ। 50, ସମାଧାନ କର। ସମାଧାନ କର ତ ଏକ୍ସର ମାନ ବାହାର କର, ସବୁ ଆଧାର ସମାନ କରିଦିଅ। ଏଇଟା ହେଲା 5, 25ଟା କେତେ ହେଲା? 5ରୁ 2 ଘାତ, ବନ୍ଧନୀ ବାହାର ହେଲା ଏକ୍ସ। 125ଟା କେତେ ହେଲା? 5ରୁ 3 ଘାତ, ବାହାର ହେଲା ଏକ୍ସ ମାଇନସ୍ 1। ଆ ସହିତ ଗୁଣନ ହେବ, ଆ ସହିତ ଗୁଣନ ହେବ, ତାହେଲେ 5 to the power 1 into 5 to the power 2x equal 5 to the power 3x minus 3। ତାହେଲେ 5 to the power 2x plus 1 equal 5 to the power 3x minus 3। ଆଧାର ସମାନ ହେଲେ ଘାତ ସମାନ ହେବ। ତାହେଲେ 2x plus 1 equal 3x minus 3, 1 plus 3, 3x minus 2x ହେଲା। ଏକ୍ସଟାକୁ ୱାନ୍ ସାଇଡ଼୍, ସଂଖ୍ୟାଟା ୱାନ୍ ସାଇଡ଼୍। 1 3 କେତେ ହେଲା? 4, 3x to x, x is equal to 4। Answer ହେଲା x is equal to 4। ସମାଧାନ ହେଲା x is equal to 4। Next 51, ଏକ୍ସର ମାନ ବାହାର କର। ଆମେ LHS RHS କ'ଣ କରିବା? ଆଧାର ଦୁଇଟା ସମାନ କରିବା। ଦେଖ, 2 the power 3 minus x, 2 the power 3 minus x into 4, 4 to the 4 ହେଲା 2 the power 2, ବାହାର ହେଲା 2x minus 1। ଏଟା ହେଲା 16, 16 2ର 4 ଘାତ। ତାହେଲେ 2 the power 3 minus x into 2 the power 2 ଦୁଗୁଣେ 4 x minus 2 K 2 equal to the power 4। ଆଧାର ସମାନ ହେଲା, ତାହେଲେ 2 the power 3 minus x plus 4x minus 2 equal to the power 4। ତାହେଲେ ଦେଖିବେ ଆଧାର ସମାନ ହେଲେ ଘାତ ସମାନ ହେବ। ତାହେଲେ 3 minus x plus 4x minus 2 equal 4। ଦେଖ, 3 minus 2, 3 minus 2 1, 4x minus x plus 3x equal 4, 3x equal 1 plus ଅଛି ମାଇନସ୍ 4 1 ଗଲେ 3 ହେଲା। ତାହେଲେ x equal 3 by 3 equal 1, x is equal to 1। X ମାନ କେତେ? X ମାନ ହେଲା 1।
ଏଟା ହରଣ କର ହେଲା। ଇଏ ଗୋଟେ ସୂଚକ ତତ୍ତ୍ୱ, ଇଏ ଗୋଟେ ସୂଚକ ତତ୍ତ୍ୱ, ଦୁଇଟାକ କ'ଣ କରିବା? ହରଣ କରିବା। ଦେଖ, ହରଣ କଲେ ଆଗ ରୁଟ୍ ଓଭରଟା ଉଠିବ, ମୂଳ ଚିହ୍ନ ଅପସାରଣ କର। ତାହେଲେ ମୂଳ ଚିହ୍ନ ଅପସାରଣ କଲେ ଏଇଟା ହେବ 1 ଭକ୍ତ 3, ଆର ଘାତଟା କେତେ ହେବ? ଏ ସବୁ ଘାତଟା 1 ଭକ୍ତ 3, ତାହେଲେ 1 ଭକ୍ତ 3 ଗୁଣନ ହେଇଯିବ, ଯାହା ଘାତ ଅଛି 1 ଭକ୍ତ 3 ଗୁଣନ ହେଇଯିବ। ତାହେଲେ x to the power 1 by 2 into 1 by 3, ବୁଝିହେଲା ନା ବୁଝିହେଲାନି? ହେଲା 1 ବାଇ 3, ତାହେଲେ କେତେ ହେଲା? Into y to the power 2 by 3 into 1 by 3 into z to the power 1 by 3 into 1 by 3 divided x y z ରେ 1 ଭକ୍ତ 3 ଘାତ ସବୁଥିରେ ରହିବ। X to the power 1 by 3 into y to the power 1 by 3 z to the power 1 by 3 ହେଲା। ତାହେଲେ ଦେଖ, x to the power 1 by 6 1 by 6 1 by 6, clear? X to the power 1 by 6 ତା ହରଣ x ଆଧାର ଏକା ଥିଲେ ହରଣ ଘାତଟା ଫେଡ଼ି ହେବ, 1 by 6 ୟାର ଘାତ ହେଇଯିବ 1 by 3, ତାହେଲେ 1 by 6 minus 1 by 3 into y to the power 2 K 2 2 K 2 3 3 K 9 minus 1 ଭକ୍ତ 3 ମାଇନସ୍ 1 ଭକ୍ତ 3 ହେଲା, into z power 1 by 9 1 by 9 minus 1 by 3 1 by 3, କାରଣ ହରଣ ଅଛି, ଏଇ ଘାତକୁ ଏଇ ଘାତ ଜେଡ୍ ଜେଡ୍ ହରଣ ରହିଲା, ତାହେଲେ ଘାତଟା କ'ଣ ମାଇନସ୍ ହେବ। କ୍ଲିଅର? ଦେଖ, ଏକ୍ସ ଟୁ the power 6 3 ଲସାଗୁ 6, 6କୁ 6 ହେଲେ 1, 1 କେ 1, 6କୁ 3 ହେଲେ 2, 2 କେ 2 into y to the power 9 ଆଉ 3 ଲସାଗୁ ହେଲା 9, 9କୁ 9 ହେଲେ 1, 1 ଦୁଗୁଣେ 2, 9କୁ 3 ହେଲେ 3, 3 କେ 3 into z to the power ଲସାଗୁ 9, 9କୁ 9 ହେଲେ 1, 1 କେ 1, 9କୁ 3 ହେଲେ 3, 3 କେ 3 equal x to the power 1ରୁ 2 ଗଲେ ମାଇନସ୍ 1 ବାଇ 6, ମାଇନସ୍ 1 by 6 y to the power 2ରୁ 3 ଗଲେ କେତେ? 2ରୁ 3 ଗଲେ ମାଇନସ୍ 1 ବାଇ 9, ମାଇନସ୍ 1 ବାଇ 9 z to the power 1 minus 3 କେତେ? Minus 2 by 9, minus 2 by 9। That's answer, that's answer. Next 53, ତିନିଟା ସୂଚକ ତତ୍ତ୍ୱ ଦେଇଛି, ଯୋଗ କଲେ କେତେ ହେବ? ଯୋଗ କଲେ କେତେ ହେବ? ଦେଖ, ଆମେ କ'ଣ କରିବା, ଏଇଟା ଲବ ଏଇଟା ହର, ଲବକୁ ଉଭୟ ଲବ ଆଉ ହରକୁ ଏକା ସଂଖ୍ୟାରେ ଗୁଣନ କଲେ ମୂଲ୍ୟର ପରିବର୍ତ୍ତନ ଘଟିବ ନାହିଁ। ତାହେଲେ ଏଇ ସୂଚକଟାକୁ କ'ଣ କରିବା? ଦେଖ, ମାଇନସ୍ ଏ ଅଛି, ତାହେଲେ ଲବକୁ ଗୁଣିବା ଏକ୍ସ ଟୁ the power ଏରେ ଆଉ ହରକୁ ଗୁଣିବା ଏକ୍ସ ଟୁ the power ଏରେ। ଏଇଟା ବି ଅଛି, ମାଇନସ୍ ବି, ଆକୁ ଗୁଣିବା ଏକ୍ସ ଟୁ the power ବିରେ ଆଉ ଏ ହରଟାକୁ ଗୁଣିଦେବା କୋଉଥିରେ? ଏକ୍ସ ଟୁ the power ବିରେ। ସେମିତି ମାଇନସ୍ ସି ଅଛି, ଆକୁ ଗୁଣିବା ଏକ୍ସ ଟୁ the power ସିରେ, ଏ ହରକୁ ଗୁଣିବା ଏକ୍ସ ଟୁ the power ସିରେ। ବୁଝିଲା? ଗୁଣିଲେ କ'ଣ ହେଉଛି ଦେଖ, 1 into x to the power a, x to the power a ବିଭକ୍ତ ଏକ୍ସ ଟୁ the power ଏ କୁ ଏରେ ଗୁଣିବା x to the power a plus x to the power a କୁ ଏଥିରେ ଗୁଣିବା, ଏଟା ପ୍ଲସ୍ ଏ ମାଇନସ୍ ଏ କଟିଯିବ, ଆଧାର ଏକା ଅଛି, ଘାତଟା ମିଶିବ, a plus a, a plus minus a କଟିଯିବ। ବୁଝିପାରିଲନି? X to the power a into x to the power b minus a equal x to the power a plus b minus a, a କଟିଗଲା, answer x to the power b। ବୁଝିଲା ଜାଗାଟା? ଆନ୍ସର କେତେ ହେଲା? X to the power b। ତେଣୁ ଏ ଜାଗାରେ କେତେ ହେବ? X to the power b। ସେମିତି ଏଇ ଜାଗାଟାରେ କେତେ ହେବ? ଏ କଟିଯିବ, x to the power c। ବୁଝିହେଲା? X to the power c। Then 1 ଏଟା ହେବ x to the power b by ସେମିତି ହେବ x to the power b plus b କି ବି କଟିଯିବ, x to the power c plus x to the power a plus x to the power c, ଏଟା ଗୁଣିଲେ x to the power c, c c କଟିଯିବ, x to the power a plus c c କଟିଯିବ, x to the power b। ତିନିଟାକୁ ମିଶାଇଦେବା, ଲସାଗୁ କେତେ ଆସିଲା? X to the power a plus x to the power b plus x to the power c, କାରଣ ତିନିଟାକ ଏକା ଅଛି। ହେଲା, ଏଇଟା ଗୋଟେ ହରିଆ ଭାଗଫଳ 1, ଏକକୁ ଏଥିରେ ଗୁଣିବା x to the power a, ଏଇଟା ଗୋଟେ ହରିଆ ଭାଗଫଳ 1, ଏକକୁ ଏଥିରେ ଗୁଣିବା x to the power b plus ଏଇଟା ଗୋଟେ ହରିବା 1, 1କୁ ଏକ୍ସ ଟୁ the ସିରେ ଗୁଣିବା x to the power c। ବର୍ତ୍ତମାନ ଲବ ହର ସମାନ ହେଇଗଲା, ଆନ୍ସର ଆସିବ 1। ନେକ୍ସଟ 54 ସମାଧାନ କର। ଦେଖ, ବିଭକ୍ତ ମାନେ ହରଣ, ବିଭକ୍ତ ମାନେ ହରଣ। ଆଧାର ଏକା ଅଛି, ତାହେଲେ ଘାତଟା କ'ଣ ହେବ? ଫେଡ଼ି ହେବ, କାରଣ ଏଇଟା ବିଭକ୍ତ ଏଇଟା, ତାହେଲେ ଏଇଟା ହରଣ ହେଲା। ଆଧାର ଏକା ଅଛି, ଘାତ ଫେଡ଼ି ହେଇଛି, ମାଇନସ୍ ବିୟୋଗ କରାଯିବ। ତାହେଲେ x to the power b minus c, ବାହାରେ ଅଛି କେତେ? ଏ, ବନ୍ଧନୀ ବାହାରେ, into x to the power c minus a to the power b into x to the power a minus b to the power c। ତାହେଲେ ବନ୍ଧନୀ ଖୋଲିଲେ କ'ଣ ଗୁଣନ ହେବ? X to the power a b minus a c x to the power b c minus a b into x to the power a c minus b c। ଆଧାର ଏକା ହେଲା, ଘାତର ଯୋଗ ହେଇଯିବ। ତାହେଲେ x to the power a b minus a c plus b c minus a b plus a c minus b c equal, ଦେଖ, equal x to the power, ଦେଖ, plus a b minus a b minus a c plus a c plus b c minus b c କଟିଗଲା। ତାହେଲେ x to the power 0 is equal 1, answer ଆସିବ 1। আর ସମାଧାନ କଲେ ଆନ୍ସର ଆସିବ କେତେ? ଆନ୍ସର ଆସିବ 1। ନେକ୍ସଟ ନମ୍ବର 55। ଦେଖ, ଏଟା ବନ୍ଧନୀ ଖୋଲିଲେ ଏଇଟା ଗୁଣନ ହେବ, ଘାତ ଦୁଇଟା କ'ଣ ହେବ? ଗୁଣନ ହେଇଯିବ। ତାହେଲେ x to the power 1 by a minus b into 1 by b minus c। Clear? ବୁଝିହେଲା ନା ବୁଝିହେଲାନି? ହେଲା, ତାହେଲେ ଏଟା ଗୁଣିଦେଲେ କେତେ ହେଇଗଲା? ଏଟା ଗୁଣିଦେଲେ ହେବ x to the power 1 by a minus b into b minus c into x to the power, ଗୁଣିଦେଲେ ଏଇଟା ଗୁଣିବା, ତାହେଲେ କେତେ ହେବ? 1 by b minus c into c minus a। Clear? Then x to the power 1 by c minus a into a minus b। ବୁଝିହେଲା? ଏଇଟାଟା ଗୁଣିବା ହେଲା, ଗୁଣିଦେଲେ ଆନ୍ସରଟା ଏତିକି ହେବ। କ୍ଲିଅର? ତାପରେ ଆଧାର ଏକା ହେଲା, ଘାତଟା ମିଶେଇବା। X to the power 1 by a minus b whole into b minus c plus b minus c whole into c minus a plus 1 by x to the power c minus a a minus b। X to the power ମିଶେଇବା, a minus b, b minus c, c a minus b, b minus, ତିନିଟା ଲସାଗୁ କେତେ ଆସିବ? A minus b, b minus c, c minus a। ହେଲା, ବୁଝିହେଲା ନା ବୁଝିହେଲାନି? ଏଇ ଇଏ ଯୋଡ଼େ, ଇଏ ଦୁଇଟା, ଏ ଦୁଇଟା, ତିନିଟାକୁ ଲ ଆସିବ। A minus b, b minus c, c minus a ଲସାଗୁ ଆସିବ। ଏ ଲସାଗୁ ହରରେ ହରିବା, a minus b, a minus b କଟିଯିବ, ବି ମାଇନସ୍ ସି କଟିଯିବ, ଭାଗଫଳ c minus a, c minus a plus b minus c, c minus a କଟିଯିବ, ଭାଗଫଳ ଆସିବ a minus b, a minus b, c minus a, c minus a, a minus b କଟିଯିବ। ଆନ୍ସର କି ଆସିବ? ବି ମାଇନସ୍ ସି। ଭାଗଫଳ କେତେ ଆସିବ? ବି ମାଇନସ୍ ସି କି ଏକରେ ଗୁଣିଲେ ବି ମାଇନସ୍ ସି। ଦେଖ ଏଇଠି plus c minus c minus a plus a minus a plus b କଟିଗଲା। ତାହେଲେ ଆନ୍ସର ଆସିଲା x to the power 0 by ଏତିକି, a minus b, b minus c, c minus a। Answer ହେଇଯିବ କେତେ? ଜିରୋ। କାରଣ ଏଟା ଲବଟା ଜିରୋ ହେଇଗଲା। ଲବଟା ଜିରୋ ହେଇଗଲେ ଏ ଭଗ୍ନାଂଶଟା କେତେ ହେଇଯିବ? ଜିରୋ ହେଇଯିବ। ତାହେଲେ x to the power 0, x to the power ଜିରୋର ମୂଲ୍ୟ କେତେ ଆସିବ? ୱାନ୍।